ବର୍ଷ ବର୍ଷ ଧରି ଜଗିଥିଲେ ଜଙ୍ଗଲ, ମା ଭଳି ଭଲ ପାଉଥିଲେ। ଏବେ ତା ଉପରକୁ ଆସିଥିବା ବିପଦକୁ ସାମ୍ନା କରିବା ପାଇଁ ଏକାଠି ସମସ୍ତେ। ଭୁବନେଶ୍ୱର ଉପକଣ୍ଠ ବିଞ୍ଝଗିରି ଜଙ୍ଗଲ ବଞ୍ଚାଇବାକୁ ଏବେ ଆଗକୁ ଆସିଛନ୍ତି ଗ୍ରାମବାସୀ। ବିଞ୍ଝଗିରିରେ ଉତ୍ତେଜନା। ଆୟୁଷ ମନ୍ତ୍ରାଳୟ ପକ୍ଷରୁ କେନ୍ଦ୍ରୀୟ ଯୋଗ ଓ ନ୍ୟାଚୁରପାଥି ହସ୍ପିଟାଲ ପ୍ରତିଷ୍ଠାକୁ ସ୍ଥାନୀୟ ବାସିନ୍ଦାଙ୍କ ପ୍ରବଳ ବିରୋଧ। ଔଷଧୀୟ ବୃକ୍ଷରେ ଭରପୁର ଏହି ଜଙ୍ଗଲ ସୁରକ୍ଷାରେ ବାହାରିଛନ୍ତି ଗାଁ ଲୋକେ। ଲୋକଙ୍କ ବିରୋଧ ସତ୍ତ୍ୱେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ରାଜ୍ୟ ସରକାର ହସ୍ପିଟାଲ ପ୍ରତିଷ୍ଠା କରିବାକୁ ଉଦ୍ୟମ ଜଣାପଡ଼ିବା ପରେ ବଢ଼ୁଛି ଜନଅଶାନ୍ତି। ହସ୍ପିଟାଲ ପାଇଁ ଭୁବନେଶ୍ୱର ସାଂସଦ ଯେତିକି କ୍ରେଡ଼ିଟ ନେଉଛନ୍ତି, ଲୋକଙ୍କ ସମସ୍ୟା ଶୁଣିବାକୁ ସେତିକି କୁଣ୍ଠା ପ୍ରକାଶ କରୁଛନ୍ତି। ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ଆଦିବାସୀମାନେ। 1970 ମସିହାରୁ ଗାଁର ଅନାବାଦୀ ଜଙ୍ଗଲ ଜମିରେ ନିଜ ଉଦ୍ୟମରେ ବନୀକରଣ କରିବା ସହ ନିଜ ପକେଟରୁ ଅର୍ଥ ଖର୍ଚ୍ଚ କରି ଜଙ୍ଗଲକୁ ଜଗିଛନ୍ତି। ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟିରୁ ବଞ୍ଚାଇଛନ୍ତି ନିଜେ ଗଢ଼ିଥିବା ଜଙ୍ଗଲକୁ। 20 ଏକର ଜାଗାରେ ହସ୍ପିଟାଲ ନିର୍ମାଣକୁ ଲୋକେ ବିରୋଧ କରିବା ସହ ଶହ ଶହ ଗଛ କଟାକୁ ନାପସନ୍ଦ କରିଛନ୍ତି।
ଜୀବନ ଜୀବିକା ଏଇ ଜଙ୍ଗଲରୁ ହିଁ ସେମାନେ ଜୀବନ ଜୀବିକା ନିର୍ବାହ କରନ୍ତି। ତେଣୁ ସେତେବେଳେ ଯେଉଁ ଗଠନମୂଳକ ବିରୋଧ କରୁଥିଲୁ, ପ୍ରାୟ ବନ୍ଦ ହେଇ ପଡ଼ିଥିଲା। ପ୍ରାୟ 14 ବର୍ଷ 15 ବର୍ଷ ପରେ ବର୍ତ୍ତମାନ ଆଉ ଥରେ ଆୟୁଷ ମନ୍ତ୍ରାଳୟ ଆଉ ଟିକେ ଆଲର୍ଟ ହେଇଛନ୍ତି ଏ ଜାଗାରେ କରିବା ପାଇଁ। ଆମେ ବିରୋଧ କରୁନାହୁଁ, ଯୋଗ ନ୍ୟାଚୁରପାଥି ହସ୍ପିଟାଲକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଗତ କରୁଛୁ, କିନ୍ତୁ ସେ ଜାଗାରେ ନ ହେଇ ଆଉ ଗୋଟେ ଜାଗାରେ ହେଲେ ଆଉ ଟିକେ ମୋ ବିଞ୍ଝଗିରିର ନିରୀହ ଜନତାମାନେ, ଯେଉଁମାନେ ମୁଠି ଚାଉଳ ଆଦାୟ କରିକି ଏ ଜଙ୍ଗଲଟିକୁ ସୃଷ୍ଟି କରିଛନ୍ତି, ସେମାନଙ୍କ ଆଗ୍ରହ ଆହୁରି ଦୁଇଗୁଣିତ ହେବ।
ଆମେ ଛୋଟବେଳୁ ଜଗି ହେଇଛୁ ଜଙ୍ଗଲ। ଗଛ ବଡ଼ ବଡ଼ କଲା କିଏ? ହଇଡ଼ା ଅଛି, ଅଁଳା ଅଛି, ବାହାଡ଼ା ଅଛି, ଆଉ ଅନ୍ୟ ଅନ୍ୟ ଗଛ ସବୁ ଅଛି। ଛୋଟକାଟିଆ ଲୋକ ଆମେ, ଯେଉଁ ଗରିବ ଲୋକ, ସେମାନେ ଟିକେ ଅସୁବିଧା ହେବ ଆଜ୍ଞା। ଏଇ କାଠ ଦିଖଣ୍ଡି ନେଲେ ଚଳୁଥିଲୁ।
ଚନ୍ଦକା ଜଙ୍ଗଲକୁ ଲାଗିଥିବା ବିଞ୍ଝଗିରି ଗାଁ 2016ରେ ଇକୋ ସେନ୍ସିଟିଭ୍ ଜୋନ୍ ଭାବେ ଘୋଷଣା କରିଛନ୍ତି କେନ୍ଦ୍ର ସରକାରଙ୍କ ଜଙ୍ଗଲ ପରିବେଶ ମନ୍ତ୍ରାଳୟ। ଇକୋ ସେନ୍ସିଟିଭ୍ ଜୋନ୍ରେ ଗଛ କଟା ଉପରେ ମଧ୍ୟ କଟକଣା ଲଗାଇଛନ୍ତି। ଏହା ସତ୍ତ୍ୱେ ମୂଲ୍ୟବାନ ଜଙ୍ଗଲ ନଷ୍ଟ କରି ହସ୍ପିଟାଲ କରିବା ଜିଦ୍ରେ ଅଟଳ ଅଛନ୍ତି ସ୍ଥାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗାଁର ଶହ ଶହ ଆଦିବାସୀ ସରକାରଙ୍କ ଏକପାଖିଆ ନିଷ୍ପତ୍ତି ବିରୋଧରେ ସ୍ଥାନୀୟ ତହସିଲଦାର ଓ ଜିଲ୍ଲାପାଳଙ୍କୁ ଗୁହାରି କରିବା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ହେଲେ କେହି ଶୁଣିବାକୁ ନାରାଜ। ଔଷଧୀୟ ବୃକ୍ଷ ସହିତ ଏଠାରେ ଶାଳ, ପିଆଶାଳ, ହରିଡ଼ା, ବାହାଡ଼ା, ଅଁଳା ଭଳି ଶହ ଶହ ଗଛ ଥିବାବେଳେ ଏହାକୁ କଟାଯିବ ବୋଲି ସ୍ପଷ୍ଟ ହେବା ପରେ ପରିବେଶବିତ୍ ଉଦ୍ବେଗ ପ୍ରକାଶ କରିଛନ୍ତି।
ଇକୋ ସେନ୍ସିଟିଭ୍ ଜୋନ୍ ଅଛି, ପରିଧର ଅଛି। 100 ଶଯ୍ୟା ବିଶିଷ୍ଟ ଯେଉଁ ହସ୍ପିଟାଲ ଆୟୁଷ ମନ୍ତ୍ରଣାଳୟର, ସେଟା ସ୍ୱପ୍ନ ହେଇଗଲା। ସେଟା ହାଇକୋର୍ଟରେ ପେଣ୍ଡିଂ ଅଛି। ଆମେ ଚାହୁଁଛୁ ସରକାର ତୁରନ୍ତ ଏହା ଉପରେ ହସ୍ତକ୍ଷେପ କରି ଭୁବନେଶ୍ୱରରେ 20 ଏକର ଜାଗା ଯଦି ଯୋଗ ନ୍ୟାଚୁରପାଥି ହସ୍ପିଟାଲକୁ ଦିଆଯାଏ, ତାହେଲେ ଗୋଟେ ବୃହତ୍ ସ୍ୱାର୍ଥ 5ଟା ରାଜ୍ୟ ପାଇଁ ଯେଉଁ ହସ୍ପିଟାଲଟା କାର୍ଯ୍ୟ କରିବ, ତା ସ୍ୱପ୍ନ ସାକାର ହେବ ବୋଲି ଆଶା। ନଚେତ୍ ଏଇଭଳିଆ ଭାଗ୍ୟ ଅନ୍ଧକାରର ହେଇଯିବ।
ଲୋକଙ୍କ ସରକାରରେ ରହୁନି ଲୋକଙ୍କ କଥା। ଲୋକଙ୍କ ଇଚ୍ଛା ବିରୋଧରେ ନିଆଯାଉଛି ମନମୁଖୀ ନିଷ୍ପତ୍ତି। ଆଦିବାସୀଙ୍କ ସ୍ୱାର୍ଥ ପାଇଁ କାମ କରୁଥିବା ସରକାର କେବଳ ସ୍ଲୋଗାନରେ ସୀମିତ ବୋଲି ଜଣାପଡ଼ିଛି। ବିଞ୍ଝଗିରି ଗାଁରେ ବିନା ଗ୍ରାମସଭାରେ ଜଙ୍ଗଲ ଜମିରେ ହସ୍ପିଟାଲ ନିର୍ମାଣ ପାଇଁ ନିଷ୍ପତ୍ତି ହେଲା କିପରି? ହସ୍ପିଟାଲ ପ୍ରତିଷ୍ଠା ପାଇଁ ସାଂସଦ ଯେତିକି ଉଦ୍ୟମ କରୁଛନ୍ତି, ଲୋକଙ୍କ ନିଷ୍ପତ୍ତିକୁ ଗୁରୁତ୍ୱ ଦେବାରେ କାହିଁକି କୁଣ୍ଠାବୋଧ କରୁଛନ୍ତି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ଚନ୍ଦକାରୁ ଚିତ୍ରସେନ ବାରିକଙ୍କ ସହ ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ।